ଗଜପତି ଜିଲ୍ଲା କାଶୀନଗରରୁ ନିଖୋଜ ନାବାଳକ ହାର୍ଦ୍ଦିକ ଉଦ୍ଧାର ହେବା ପରେ ବି ଜାରି ରହିଛି ପୋଲିସର ତଦନ୍ତ। ନିଖୋଜ ହେବାର 36 ଘଣ୍ଟା ପରେ ମିଳିଛି ହାର୍ଦ୍ଦିକ। ପୋଲିସ ନୁହେଁ, ବରଂ ପରିବାର ଲୋକେ ହାର୍ଦ୍ଦିକକୁ ଖୋଜି ପାଇଛନ୍ତି। ପ୍ରଶ୍ନ ଉଠୁଛି, କେମିତି ଗାୟବ ହୋଇଯାଇଥିଲା ହାର୍ଦ୍ଦିକ? ହାର୍ଦ୍ଦିକକୁ ଅପହରଣ କରାଯାଇଥିଲା ନା ଅନ୍ୟ କେଉଁ ଉଦ୍ଦେଶ୍ୟରେ କିଏ ହାର୍ଦ୍ଦିକକୁ ଗାୟବ କରିଦେଇଥିଲା? ଏ ଦିଗରେ ତଦନ୍ତ ଚଳାଇଛି ପୋଲିସ।
ବାପା ମାଙ୍କ କୋଳକୁ ଫେରିଲା ପୁଅ। ବିରାଟ ବିପଦ ମୁହଁରୁ ବର୍ତ୍ତି ଆସିଲା 7 ବର୍ଷର ପୁଅ ହାର୍ଦ୍ଦିକ। 36 ଘଣ୍ଟା ଧରି ନିଖୋଜ ହେବା ପରେ ପରିବାର ପାଖକୁ ଫେରିଆସିଛି ଗଜପତି ଜିଲ୍ଲା କାଶୀନଗର କୁମୁଟି ସାହିର ବାଳକ ହାର୍ଦ୍ଦିକ। ପୋଲିସ ପୂର୍ବରୁ ହାର୍ଦ୍ଦିକକୁ ଖୋଜି ପାଇଛନ୍ତି ସମ୍ପର୍କୀୟ, କିନ୍ତୁ ପୋଲିସ ଏବେ ବି ଅନ୍ଧାରରେ। କେମିତି ଗାୟବ ହୋଇଯାଇଥିଲା ହାର୍ଦ୍ଦିକ? ହାର୍ଦ୍ଦିକକୁ କିଏ ଅପହରଣ କରିନେଇଥିଲା ନା ସେ ନିଜେ କେଉଁଆଡ଼େ ପଳାଇ ଯାଇଥିଲା? ଯଦି ହାର୍ଦ୍ଦିକକୁ ଅପହରଣ କରାଯାଇଥିଲା, ତେବେ କ'ଣ ଥିଲା ଅପହର୍ତ୍ତାଙ୍କ ଉଦ୍ଦେଶ୍ୟ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି।
ତାର ବିଭିନ୍ନ ଟିମ୍ କରି କରି ଗଜପତି ଏସ୍ପିଙ୍କ ନେତୃତ୍ୱରେ ତାର ଇନଭେଷ୍ଟିଗେସନ୍ ଚାଲୁଥିଲା। ଆଜି ଉଦ୍ଧାର କରାହେଇଛି। ତାଙ୍କର ସେ ତାଙ୍କ ବାପା ଜଣେ କାଜୁ ବ୍ୟବସାୟୀ, କାଜୁ ବ୍ୟବସାୟୀ ତାଙ୍କର ହିଁ ସେମିତି ଗୋଟେ ଯେଉଁଟା ଅଛି ସେଡ୍, ରେଷ୍ଟ ସେଡ୍, ସେଥିରୁ ଉଦ୍ଧାର କରାହେଇଛି। ଆଉ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି ଯେ କେଉଁମାନେ ନେଇଥିଲେ, କ'ଣ ପାଇଁ ନେଇଥିଲେ।
କାଜୁ ବ୍ୟବସାୟୀ ଜାମି ଗୋପୀଙ୍କ ଦୁଇ ପୁଅ ମଧ୍ୟରୁ ହାର୍ଦ୍ଦିକ ବଡ଼। ବୁଧବାର ସନ୍ଧ୍ୟାରେ କିଛି ପିଲାଙ୍କ ସହ ପାଖ ସାହିରେ ଖେଳୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାକୁ ବାଇକ୍ରେ ଆସି ନେଇଯାଇଥିବା କିଛି ଲୋକ ଦେଖିଥିଲେ। ପୁଅ ନିଖୋଜ ନେଇ ଥାନାରେ ପରିବାରର ଏତଲା ପରେ ପୋଲିସ ଚଳାଇଥିଲା ଛାନଭିନ୍। କିନ୍ତୁ କାଶୀନଗରଠାରୁ ପ୍ରାୟ 3 କିଲୋମିଟର ଦୂର କଇଠପଦରଠାରେ ଗୋପୀଙ୍କ ଏକ ନିର୍ମାଣାଧୀନ ଘର ଗୋଦାମରେ ହାର୍ଦ୍ଦିକ ଶୋଇଥିବା ଦେଖିବାକୁ ପାଇଥିଲେ ଗୋପୀଙ୍କ ସମ୍ପର୍କୀୟମାନେ। ହାର୍ଦ୍ଦିକ ଶୋଇଥିବା ଗୋଦାମ ଘରେ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ରଖାଯାଇଥିଲା। ଅକ୍ଷତ ଓ ସୁରକ୍ଷିତ ଅବସ୍ଥାରେ ହାର୍ଦ୍ଦିକ ଉଦ୍ଧାର ହୋଇଥିବାରୁ ବାପା ମା ହୋଇଛନ୍ତି ଆଶ୍ୱସ୍ତ।
ଆଉ ବେଶୀ ବହୁତ ବହୁତ ଖୁସି ଲାଗୁଛି ମୋତେ। ବେଶୀ ଡର କ'ଣ କରିଦେ ନା କ'ଣ ବୋଲିକି ଆମ ହାତ ଖାଇଲା ପର୍ଯ୍ୟନ୍ତ ଡର। ମୋତେ ବେଶୀ ଖୁସି ଲାଗୁଛି ସେତିକି ସାର୍। ମୋ ପିଲା ମୋ ପାଖକୁ ପଳେଇ ଆଇଲା, ମୋତେ ସେଇଟା ସାର୍।
ପ୍ରଶାସନ ତରଫରୁ ଆମର SP sir, DPO sir, IS sir, ଆମର ଆଉ ସାର୍ ତାଙ୍କୁ ପୁରା ପକ୍କାରେ ଭିଜିଟ୍ କରିବାରୁ ଆଉ ମିଡ଼ିଆ ବି ପୁରା ସପୋର୍ଟ କରିକି ପୁରା ଆଲର୍ଟ କରିବା ଦ୍ୱାରା ମୋ ପିଲା ମୋ ପାଖ ଆସିଲା ବୋଲି।
2 ଦିନ ମୁଁ ଯିବା 2 ଦିନ ଲାଗିଲା ନା, ମୁଁ ଠାଇଡ ହେଇଯାଇକି ତାଙ୍କ ଜାଗା ଦେଖିବାକୁ ବୋଲେ ଯାଇଥିଲି। ସେ ଗୋଡାଉନ କିସ୍ ଅଛି ବୋଲେ ଦୁଇଟା କଣ ଅଛି ବାହାରେ, ବାହାରେ କଣ ଅଛି ବୋଲେ କିସ୍ ଅଛି ବୋଲେ ଦେଖିଲ କି ଭିତରେ ଶୋଇଛି।
ପ୍ରଶ୍ନ ଉଠୁଛି, କାଜୁ ବ୍ୟବସାୟୀ ଗୋପୀଙ୍କ ସହ କାହାର ଥିଲା କି ବ୍ୟବସାୟିକ ଶତ୍ରୁତା, ଯେଉଁଥିପାଇଁ ଗୋପୀଙ୍କ ପୁଅକୁ ଅପହରଣ କରାଯାଇଥିଲା କି ନା ଗୋପୀଙ୍କଠାରୁ ଅର୍ଥ ପାଇବା ଲୋଭରେ କିଏ ରଚିଥିଲା ଅପହରଣର ନାଟକ? ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।